ପରବର୍ତ୍ତୀ ଖବର, ହାତ ଯୋଡ଼ି ମହିଳାଙ୍କୁ କ୍ଷମା ମାଗିଲେ ପ୍ରଧାନମନ୍ତ୍ରୀ, କିନ୍ତୁ କାହିଁକି? ସତ୍ୟ ଜାଣିଲେ ଆପଣ ବି ଚକିତ ହେବେ। ନରେନ୍ଦ୍ର ମୋଦି ଆଜି ଭାଷଣରେ ଦେଶର ମହିଳାମାନଙ୍କୁ ହାତ ଯୋଡ଼ି କ୍ଷମା ମାଗିଛନ୍ତି। ସେ କହିଛନ୍ତି, ନାରୀ ଶକ୍ତିକୁ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ସଫଳ ହୋଇପାରିଲୁ ନାହିଁ। ମହିଳାଙ୍କ ପାଇଁ 33% ସଂରକ୍ଷଣ ଦେବାକୁ ଥିବା ବିଲ୍ ଲୋକସଭାରେ ପାସ୍ ହୋଇପାରିଲା ନାହିଁ। ଭୋଟିଂରେ ପକ୍ଷରେ 298, ବିପକ୍ଷରେ 230 ଭୋଟ ମିଳିଥିଲା, କିନ୍ତୁ ପାସ୍ ପାଇଁ ଆବଶ୍ୟକ ଥିଲା 352 ଭୋଟ। ପ୍ରଧାନମନ୍ତ୍ରୀ ଅଭିଯୋଗ କରିଛନ୍ତି ଯେ କିଛି ବିରୋଧୀ ଦଳ ରାଜନୈତିକ ସ୍ୱାର୍ଥ ପାଇଁ ଏହାକୁ ରୋକିଦେଲେ। ସେ କହିଛନ୍ତି, ଏହା କେବଳ ଆଇନ ବନ୍ଦ ହେବା ନୁହେଁ, ମହିଳାଙ୍କ ସମ୍ମାନ ଓ ସ୍ୱପ୍ନ ଉପରେ ଆଘାତ। ଏହି ବିଲ୍ ପାସ୍ ହେଲେ ସଂସଦ ଓ ବିଧାନସଭାରେ ମହିଳାଙ୍କୁ 33 ସଂରକ୍ଷଣ ମିଳିଥାନ୍ତା। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର, ଏବେ ମିଳିବ ଦୁଇଗୁଣା ଚାଉଳ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ କାହାକୁ ମିଳିବ 10 କିଲୋ ମାଗଣା ଚାଉଳ, ଦେଖନ୍ତୁ। ଓଡ଼ିଶାର କୋଟି କୋଟି ଗରିବ ପରିବାର ପାଇଁ ମୋହନ ସରକାର ଏକ ବଡ଼ ଉପହାର ଆଣିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ରେସନ କାର୍ଡକୁ ଏବେ ପ୍ରତି ମାସରେ ମୁଣ୍ଡ ପିଛା 5 କିଲୋ ବଦଳରେ ମୋଟ 10 କିଲୋ ଚାଉଳ ସମ୍ପୂର୍ଣ୍ଣ ମାଗଣାରେ ମିଳିବ। ଏହି ଯୋଜନା ଦ୍ୱାରା ରାଜ୍ୟରେ 3 କୋଟି 28 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେବେ। ସବୁଠୁ ବଡ଼ କଥା ହେଉଛି, ଏଥିପାଇଁ ହେବାକୁ ଥିବା ବାର୍ଷିକ 8813 କୋଟି ଟଙ୍କାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ନିଜେ ବହନ କରିବେ। 2026-27 ଆର୍ଥିକ ବର୍ଷରୁ ଏହି ବଡ଼ ନିଷ୍ପତ୍ତି ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଗ୍ରାମ ଯୋଜନାରେ ବଡ଼ ଅନିୟମିତତା, ସତ୍ୟ ବାହାରିଲେ କେହି ବଞ୍ଚି ପାରିବେ ନାହିଁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ସାମାଜିକ ସମୀକ୍ଷା ଓ ଜନଶୁଣାଣି ଶିବିର ଅନେକ ଅନିୟମିତତା ଧରାପଡ଼ିଛି। ଏମ୍ଜିଏନ୍ଆର୍ଜିଏସ୍ ଯୋଜନାରେ ଲକ୍ଷ୍ୟଠାରୁ 119% କାମ ହୋଇଥିବା କୁହାଯାଇଥିଲେ ମଧ୍ୟ 134ଟି ପ୍ରକଳ୍ପରେ ସୂଚନା ଫଳକ ନଥିବା ଓ ମଞ୍ଜୁରୀ ବିନା ପ୍ରଦାନ ହୋଇଥିବା ଅଭିଯୋଗ ଆସିଛି। ଅତିରିକ୍ତ ଜିଲ୍ଲାପାଳ 7 ଦିନ ମଧ୍ୟରେ ସଠିକ୍ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନିୟମିତତା ପ୍ରମାଣିତ ହେଲେ କର୍ମଚାରୀଙ୍କ ଦରମା ବନ୍ଦ ହେବ ଏବଂ ଶୌଚାଳୟ ବନ୍ଦ, ପାଣି ସମସ୍ୟା ନେଇ ମଧ୍ୟ ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, ସ୍କୁଲ କମ୍ପ୍ୟୁଟର ଲ୍ୟାବରେ ବଡ଼ ଦୁର୍ନୀତି ଅଭିଯୋଗ, ଛାତ୍ରମାନଙ୍କ ଭବିଷ୍ୟତକୁ ଖେଳୁଛି କିଏ? ଭୁବନେଶ୍ୱରରେ ଯୁବ କଂଗ୍ରେସ ଗୁରୁତର ଅଭିଯୋଗ କରିଛି ଯେ ସ୍କୁଲ କମ୍ପ୍ୟୁଟର ଲ୍ୟାବ କାମରେ ବଡ଼ ଗୋଳମାଳ ହେଉଛି। 128ଟି ଆଦର୍ଶ ବିଦ୍ୟାଳୟରେ କମ୍ପ୍ୟୁଟର ଲଗାଇବା ପାଇଁ ପ୍ରାୟ 70 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଇଛି। ସେମାନଙ୍କ କଥା, ଏହି କାମ ଗୋଟିଏ ଖରାପ କମ୍ପାନୀକୁ ଦେବା ଚେଷ୍ଟା ହେଉଛି। ଏହା ସହ 5370ଟି ସ୍କୁଲରେ ଏଆଇ କ୍ଲାସ୍ ପାଇଁ 1000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମଧ୍ୟ ଅଭିଯୋଗ ଆସିଛି। କିନ୍ତୁ ବାସ୍ତବରେ ଅନେକ ସ୍କୁଲରେ ଶିକ୍ଷକ ନାହାନ୍ତି, ବେଞ୍ଚ ନାହିଁ, ବିଦ୍ୟୁତ ନାହିଁ। କେତେକ ସ୍କୁଲରେ ପିଲାମାନେ ଭୂମିରେ ବସି ପଢ଼ୁଛନ୍ତି। ଏହି ପରିସ୍ଥିତିରେ ଏତେ ବଡ଼ ପ୍ରକଳ୍ପ କାହିଁକି ବୋଲି ପ୍ରଶ୍ନ ଉଠୁଛି। 21 ଏପ୍ରିଲରେ ଏହାକୁ ନେଇ ବିକ୍ଷୋଭ ମଧ୍ୟ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା, ଏହି ନୂଆ ପ୍ରତିଶ୍ରୁତି ସତରେ ଲାଭ ହେବ କି ନାହିଁ, ଶୁଣି ନିଅନ୍ତୁ। ଏହି ଖବର ଏବେ ତାମିଲନାଡୁରେ ଚର୍ଚ୍ଚାର ବିଷୟ। ନେତୃତ୍ୱାଧୀନ ତାଙ୍କ ନୂଆ ଇସ୍ତାହାର ପ୍ରକାଶ କରିଛି, ଯେଉଁଥିରେ ମହିଳା କଲ୍ୟାଣକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଛି। 60 ବର୍ଷରୁ କମ୍ ମହିଳାଙ୍କୁ ପ୍ରତି ମାସ 2500 ଟଙ୍କା ସହାୟତା, ବିବାହ ପାଇଁ ସୁନା ଓ ଶାଢ଼ୀ ଦେବା ପ୍ରତିଶ୍ରୁତି ମିଳିଛି। ଏହା ସହିତ ସ୍ୱୟଂ ସହାୟକ ଗୋଷ୍ଠୀକୁ 5 ଲକ୍ଷ ପର୍ଯ୍ୟନ୍ତ ସୁଧ ମୁକ୍ତ ଋଣ ମଧ୍ୟ ଦିଆଯିବ। ଶିକ୍ଷା, ଚାକିରି ଓ କୃଷିକୁ ମଧ୍ୟ ଗୁରୁତ୍ୱ ଦେଇ 5 ଲକ୍ଷ ସରକାରୀ ଚାକିରି, ଚାଷୀଙ୍କୁ ଋଣ ଛାଡ଼ ଏବଂ ଏମ୍ଏସ୍ପି ବୃଦ୍ଧି ପ୍ରତିଶ୍ରୁତି ଦିଆଯାଇଛି। ସ୍ୱାସ୍ଥ୍ୟର ମାଗଣା ଚେକଅପ୍ ଓ 25 ଲକ୍ଷ ବୀମା ମଧ୍ୟ ଯୋଜନାରେ ଅଛି। କିନ୍ତୁ ବଡ଼ ପ୍ରଶ୍ନ, ଏହି ସବୁ ପ୍ରତିଶ୍ରୁତି ଭୋଟ ପରେ ପୂରଣ ହେବ କି ନା କେବଳ ନିର୍ବାଚନୀ ଆଶ୍ୱାସନା ହିଁ ରହିଯିବ ଏବଂ ଓଡ଼ିଶାରେ ଏହା କେବେ ରୂପାୟନ ହେବ, ସେ କଥା ମଧ୍ୟ ବିଚାର କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଏତେ ତାତି କାହିଁକି? ଆଉ କେତେ ଦିନ ଜଳିବ ରାଜ୍ୟ? ଏବେ ସତରେ ଜଳୁଛି ଓଡ଼ିଶା। ପଶ୍ଚିମରୁ ଉପକୂଳ ପର୍ଯ୍ୟନ୍ତ ତାତି ଅସହ୍ୟ ହୋଇପଡ଼ିଛି। ପାଣିପାଗ ବିଭାଗ ଚେତାବନୀ ଦେଇଛି ଯେ ଆଗକୁ ଆଉ ଭୟଙ୍କର ଗ୍ରୀଷ୍ମ ଲହରୀ ଆସୁଛି। ଦିନ କି ରାତି କେଉଁଠି ମଧ୍ୟ ମିଳିବ ନାହିଁ ଆରାମ। ବର୍ତ୍ତମାନ 15ରୁ ଅଧିକ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଏତେ ତାତି ସହ ଗୁଳୁଗୁଳି ଲୋକଙ୍କୁ ଆଉ ଅଧିକ କଷ୍ଟ ଦେଉଛି। ବିଶେଷଜ୍ଞମାନେ କହିଛନ୍ତି, ଆଗାମୀ କିଛି ଦିନ ଅବସ୍ଥା ଆଉ ଖରାପ ହେବ। ତେଣୁ ପ୍ରଶ୍ନ ହେଉଛି, ଏହି ତାତିରୁ କେବେ ମିଳିବ ମୁକ୍ତି? ପରବର୍ତ୍ତୀ ଖବର, ଚାଷୀଙ୍କ ଆୟ ଦୁଇଗୁଣା ହେବ କି? ସରକାର କ'ଣ ନୂଆ ପ୍ଲାନ୍ କଲେ, ଶୁଣି ନିଅନ୍ତୁ ଏହି ଖବର। ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ରାଜ୍ୟରେ ମତ୍ସ୍ୟ କ୍ଷେତ୍ରକୁ ଶକ୍ତିଶାଳୀ କରିବାକୁ ଏକ ବଡ଼ ବୈଠକର ମନ୍ତ୍ରୀ କହିଛନ୍ତି, ଗାଁର ଚାଷୀ ଆଗକୁ ବଢ଼ିଲେ ହିଁ ଓଡ଼ିଶା ବିକାଶ ହେବ। ବର୍ତ୍ତମାନ ରାଜ୍ୟରେ 11.92 ଲକ୍ଷ ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହେଉଛି। ଏବେ ଏହାକୁ ଦୁଇଗୁଣା କରିବା ଲକ୍ଷ୍ୟ ରହିଛି। ସରକାର ଧାନ ସହ ମାଛ ଚାଷ ଓ କେଚ୍ କଲର ଭଳି ନୂଆ ପ୍ରଣାଳୀ ଆଗକୁ ଆଣୁଛନ୍ତି। ଯୁବମାନେ ଓ ମହିଳାମାନେ ମଧ୍ୟ ଏହି କ୍ଷେତ୍ରରେ ନୂଆ ସୁଯୋଗ ପାଇଛନ୍ତି। ସୁରକ୍ଷା ପାଇଁ ଡଙ୍ଗାରେ ଟେକ୍ନୋଲୋଜି ଏବଂ ବ୍ୟବହାର ହେଉଛି। କିନ୍ତୁ ବଡ଼ ପ୍ରଶ୍ନ, ଏହି ପ୍ଲାନ୍ ସତରେ ଚାଷୀଙ୍କ ଆୟ ବଢ଼ାଇବ କି? ଆଗକୁ ଦେଖିବାକୁ ପଡ଼ିବ ଏହି ଖବର।
ପରବର୍ତ୍ତୀ ଖବର, ଅସ୍ତ୍ରବିରତି ପରେ ବି ଆମେରିକା ଇରାନ ମଧ୍ୟରେ ବଢୁଛି ଶତ୍ରୁତା। ୟୁରାନିୟମକୁ ନେଇ ଏମିତି ଘଟଣା ଯାହା ଆଗକୁ ବଡ଼ ସଙ୍କଟ ଦେଖାଦେଇପାରେ। ଶୁଣନ୍ତୁ ଏହି ପୁରା ଖବର। ଆମେରିକା ଏବଂ ଇରାନ ମଧ୍ୟରେ ଅସ୍ତ୍ରବିରତି ହେଲେ ବି ଶତ୍ରୁତା କମି ନାହିଁ। ଦୁଇ ପକ୍ଷ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପାଇଁ ଚେଷ୍ଟା ହେଉଛି, କିନ୍ତୁ ଏଯାଏ କୌଣସି ନିଷ୍ପତ୍ତି ହୋଇନାହିଁ। ଏହା ମଧ୍ୟରେ ଡୋନାଲ୍ଡ ଟ୍ରମ୍ପଙ୍କ ଦାବିକୁ ଇରାନ ସିଧାସଳଖ ଖଣ୍ଡନ କରିଛି। ଟ୍ରମ୍ପ କହିଥିଲେ, ଇରାନ ୟୁରାନିୟମ ଦେବାକୁ ରାଜି, କିନ୍ତୁ ଇରାନ କହିଛି, ଆମେ କେବେ ମଧ୍ୟ ୟୁରାନିୟମ ହସ୍ତାନ୍ତର କରିବୁ ନାହିଁ। ଇରାନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଆମେରିକା ତାଙ୍କ ନୀତି ପରିବର୍ତ୍ତନ ନ କଲେ ସାମ୍ନା ସାମ୍ନି ଆଲୋଚନା ହେବ ନାହିଁ। ଏହାଫଳରେ ଦୁଇ ଦେଶ ମଧ୍ୟରେ ଅବିଶ୍ୱାସ ଆଉ ବଢ଼ିବ, ଯାହା ଆଗକୁ ବଡ଼ ସଙ୍କଟ ହୋଇପାରେ। ପରବର୍ତ୍ତୀ ଖବର, ହଠାତ୍ ହଜାର ହଜାର ଚାକିରି ଶେଷ। ଏଆଇ ଆସିବା ପରେ କ'ଣ ଆପଣଙ୍କ ଜବ୍ ମଧ୍ୟ ଆପଦରେ? ଶୁଣି ନିଅନ୍ତୁ ଏ ଖବର। ମେଟା ପ୍ଲାଟଫର୍ମ ପୁଣି ଥରେ ବଡ଼ ଛଟେଇ ନେଇ ଚର୍ଚ୍ଚାରେ। କମ୍ପାନୀ ଆସନ୍ତା ମାସଗୁଡ଼ିକରେ ପ୍ରାୟ 16,000 କର୍ମଚାରୀଙ୍କୁ କାମରୁ ବାହାର କରିବାକୁ ଯୋଜନା କରୁଛି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 8,000 ଲୋକ ପ୍ରଭାବିତ ହେବେ। ଏହାର ପ୍ରଧାନ କାରଣ ହେଉଛି ଏଆଇ ଟେକ୍ନୋଲୋଜି। ମାର୍କ ଜକରବର୍ଗ ଏଆଇ ଏବଂ ଅଟୋମେସନକୁ ବେଶୀ ଗୁରୁତ୍ୱ ଦେଇଛନ୍ତି, ଯାହାର ଫଳରେ ମାନବ କର୍ମଚାରୀର ଆବଶ୍ୟକତା କମିଯାଉଛି। କେବଳ ମେଟା ନୁହେଁ, ନ୍ୟୁ ୱାର୍ଲଡ ଡିଜନି କମ୍ପାନୀ ମଧ୍ୟ ପ୍ରାୟ 1000 ଲୋକଙ୍କୁ ଛଟେଇ କରୁଛି। ମାର୍ଭେଲ ଷ୍ଟୁଡିଓ ଏବଂ ପ୍ରଭାବିତ ପଡ଼ିଛି। ମୋଟ କଥା, ସମଗ୍ର ଟେକ୍ ଓ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିଜ ଏବେ ଚାକିରି ସଙ୍କଟ ବଢ଼ୁଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସିଲା ବଡ଼ ଶିଳ୍ପ ବିପ୍ଳବ। ଏହି ନୂଆ କାରଖାନା ଆପଣଙ୍କ ଭବିଷ୍ୟତ କିପରି ବଦଳାଇ ଦେବ, ଶୁଣି ନିଅନ୍ତୁ ଏହି ଖବର। ଆଜି ଖୋର୍ଦ୍ଧାର ଇନଫୋ ଭ୍ୟାଲିରେ ୱେ ଟ୍ରାକ୍ ଇଣ୍ଡିଆର ନୂଆ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଉଦ୍ଘାଟନ କରିଛନ୍ତି। ଏହା ଓଡ଼ିଶା ଉଦ୍ୟୋଗୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ବଡ଼ କମ୍ପାନୀ, ଯାହା ଏବେ ଦେଶର ଚତୁର୍ଥ ସର୍ବବୃହତ we bridge ଉତ୍ପାଦକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଏବେ ଶିଳ୍ପ ବିକାଶ ଦ୍ରୁତ ଗତିରେ ହେଉଛି। ଏଆଇ, ସେମିକଣ୍ଡକ୍ଟର, ଟେକ୍ସଟାଇଲ୍ ଭଳି ନୂଆ କ୍ଷେତ୍ରରେ ବଡ଼ ପୁଞ୍ଜି ନିବେଶ ହେଉଛି। ପ୍ରାୟ 2.80 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ଆସିଛି ଏବଂ ଆଗକୁ 2 ଲକ୍ଷରୁ ଅଧିକ ଚାକିରି ସୃଷ୍ଟି ହେବ। ସରକାର ପ୍ଲଗ୍ ଆଣ୍ଡ ପ୍ଲେ ସୁବିଧା ଦେଇ ନୂଆ ଶିଳ୍ପକୁ ଆକର୍ଷଣ କରୁଛନ୍ତି। ସେହିପରି ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟ ଯୋଜନା ମଧ୍ୟ ଏଥିରେ ସାହାଯ୍ୟ କରୁଛି। ମୋଟ କଥା, ଏହି ଯୋଜନା କାରଖାନା ଓଡ଼ିଶାର ଅର୍ଥନୀତି ଓ ଚାକିରି ମାର୍କେଟକୁ ବଡ଼ ଗତି ଦେବାକୁ ଯାଉଛି। ପରବର୍ତ୍ତୀ ଖବର, ସମୁଦ୍ର ମଧ୍ୟରେ ହଠାତ୍ ଗୁଳିମାଡ଼। ଭାରତୀୟ ଜାହାଜ ଉପରେ କ'ଣ ଘଟିଲା ଜାଣିଲେ ଆପଣ ଚମକିଯିବେ। ଇରାନର ଷ୍ଟ୍ରେଟ୍ ଅଫ୍ ହରମୁଜରେ ଇରାକରୁ ଆସୁଥିବା ଦୁଇଟି ଭାରତୀୟ ତୈଳ ଜାହାଜ ଉପରେ ଇରାନ ସେନା ଗୁଳିମାଡ଼ କରିଛି। ପ୍ରାୟ 2 ମିଲିୟନ ବ୍ୟାରେଲ ତୈଳ ନେଇ ଆସୁଥିବା ଏହି ଜାହାଜ ଦୁଇଟିର କୌଣସି କ୍ଷତି ହୋଇନଥିଲେ ମଧ୍ୟ ଘଟଣା ପରେ ସେମାନେ ଫେରି ଯାଇଛନ୍ତି। ଯୁଦ୍ଧବିରତି ପରେ ଖୋଲାଯାଇଥିବା ସମୁଦ୍ର ପଥକୁ ପୁଣି ବନ୍ଦ କରି ଇରାନ ଏହି କାର୍ଯ୍ୟ କରିଛି। ଏହାକୁ ଗୁରୁତର ସହିତ ନେଇ ଭାରତ ସରକାର ନୂଆଦିଲ୍ଲୀରେ ଇରାନ ରାଷ୍ଟ୍ରଦୂତଙ୍କୁ ଡାକି ତୁରନ୍ତ ସୁରକ୍ଷିତ ଯାତ୍ରା ସୁନିଶ୍ଚିତ କରିବାକୁ କହିଛି। ପରବର୍ତ୍ତୀ ଖବର, ଭୟଙ୍କର ତାତିରେ ମଧ୍ୟ ସ୍କୁଲ ଖୋଲା। ଏହି ନକଲି ଚିଠିର ସତ୍ୟ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ବରଗଡ଼ ଜିଲ୍ଲାରେ ଦିନକୁ ଦିନ ତାତି ଓ ଗୁଳୁଗୁଳି ବଢ଼ୁଛି। ସକାଳ 10ଟା 30ରେ ସ୍କୁଲ ଛୁଟି ହେଲେ ମଧ୍ୟ ଘରକୁ ଫେରିବା ବେଳେ ଛାତ୍ରଛାତ୍ରୀମାନେ ବହୁତ କଷ୍ଟ ଭୋଗୁଛନ୍ତି। ଏହି କାରଣରୁ ଅଭିଭାବକମାନେ ସ୍କୁଲ କଲେଜ ଛୁଟି ଘୋଷଣା ପାଇଁ ଦାବି କରିଛନ୍ତି। ପଡ଼ୋଶୀ ଜିଲ୍ଲାରେ ଛୁଟି ହୋଇଥିଲେ ମଧ୍ୟ ବରଗଡ଼ରେ ଏପର୍ଯ୍ୟନ୍ତ ଏମିତି କିଛି ନିଷ୍ପତ୍ତି ହୋଇନାହିଁ। ଏହା ମଧ୍ୟରେ ସୋସିଆଲ ମିଡ଼ିଆରେ ଗୋଟେ ନକଲି ଛୁଟି ଚିଠି ଭାଇରାଲ ହୋଇ ଅଭିଭାବକମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ ଏହି ଚିଠି ନକଲି ଏବଂ ଏପର୍ଯ୍ୟନ୍ତ କୌଣସି ଛୁଟି ଘୋଷଣା ହୋଇନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଅନୁଗୁଳ କେମିତି ହେବ ଓଡ଼ିଶାର ଶକ୍ତି କେନ୍ଦ୍ର? ମହୋତ୍ସବ ମଞ୍ଚରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଅନୁଗୁଳରେ ତ୍ରୟୋଦଶତମ ମହୋତ୍ସବ 2026ର ଉଦ୍ଘାଟନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଜିଲ୍ଲାକୁ ଶକ୍ତି କେନ୍ଦ୍ର ଭାବେ ଗଢ଼ି ଉଠିବାର ଦୃଢ଼ ସଂକଳ୍ପ ଦେଖାଇଥିଲେ। ସେ କହିଲେ, ସଂସ୍କୃତି, ପ୍ରାକୃତିକ ସମ୍ପଦ ଓ ଶିଳ୍ପର ମିଶ୍ରଣ ଅନୁଗୁଳକୁ ଅଲଗା ପରିଚୟ ଦେଇଛି, ଯେଉଁଠାରେ ନାଲକୋ, ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଏବଂ ଏନ୍ଟିପିସି ଲିମିଟେଡ୍ ଭଳି ସଂସ୍ଥା ଜିଲ୍ଲାକୁ ଶିଳ୍ପ ମାନଚିତ୍ର ଆଗକୁ ନେଇଛି। ତାଳଚେରରେ କୋଲ୍ ଗ୍ୟାସିଫିକେସନ ପ୍ରକଳ୍ପ ଓ ପାରାଦୀପ ରାଉରକେଲା ଇଣ୍ଡଷ୍ଟ୍ରିଆଲ କରିଡର ନୂଆ ନିଯୁକ୍ତି ଓ ଅର୍ଥନୈତିକ ବୃଦ୍ଧିର ଦ୍ୱାର ଖୋଲିବ। ଏହା ସହ 559 କୋଟିର ବିଭିନ୍ନ ପ୍ରକଳ୍ପ ଜିଲ୍ଲାର ସମଗ୍ର ବିକାଶକୁ ଗତି ଦେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆକାଶରେ ଅଜଣା ଜିନିଷ, ସତରେ କି ଏଲିଏନ୍? ଟ୍ରମ୍ପ ଖୋଲିଲେ ଗୁପ୍ତ ଫାଇଲ। ଆମେରିକାରେ ୟୁଏଫ୍ଓ ନେଇ ଚର୍ଚ୍ଚା ହଠାତ୍ ଦ୍ରୁତ ହୋଇଛି। ପୂର୍ବରୁ ଯାହାକୁ କେବଳ ଗଳ୍ପ ବୋଲି ଧରାଯାଉଥିଲା, ସେହି ବିଷୟକୁ ଏବେ ଖୋଲା ମଞ୍ଚକୁ ଆଣିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ୟୁଏଫ୍ଓ ସହ ଜଡ଼ିତ ଗୁପ୍ତ ଫାଇଲ ଖୁବ୍ ଶୀଘ୍ର ସାର୍ବଜନୀନ କରାଯିବ। ଏହା ସହିତ ନାସା ସହିତ ଜଡ଼ିତ ବୈଜ୍ଞାନିକମାନଙ୍କ ରହସ୍ୟମୟ ମୃତ୍ୟୁ ଓ ନିଖୋଜ ଘଟଣା ଏହି ମାମଲାକୁ ଆହୁରି ଗମ୍ଭୀର କରିଛି। ରିପୋର୍ଟ ଅନୁଯାୟୀ, 2019 ପରେ ଧରାପଡ଼ିଥିବା ଭିଡ଼ିଓରେ ଏମିତି ଉଡ଼ୁଥିବା ବସ୍ତୁ ଦେଖାଯାଇଛି, ଯାହା ହଠାତ୍ ଦିଗ ବଦଳାଏ ଓ ଅସାମାନ୍ୟ ଗତିରେ ଚାଲେ। ଏହି ସବୁ ଘଟଣା ପଛରେ କେବଳ ପ୍ରଯୁକ୍ତିକ ରହସ୍ୟ ଅଛି କିମ୍ବା ସତରେ କିଛି ଅଜଣା ତଥ୍ୟ ଲୁଚି ରହିଛି? ଏବେ ସମସ୍ତଙ୍କ ନଜର ଆମେରିକା ଉପରେ। ପରବର୍ତ୍ତୀ ଖବର, ଯୋଜନା ବୋର୍ଡ ବନ୍ଦ, ନୂଆ ଏସ୍ଆଇଟିଆଇ ଓଡ଼ିଶା କ'ଣ ବଦଳାଇବେ ରାଜ୍ୟର ଭବିଷ୍ୟତ?
ରାଜ୍ୟରେ ଏଣିକି ଯୋଜନା ବୋର୍ଡ ପରିବର୍ତ୍ତେ ଗଠିତ ହେବ ନୂଆ ଏସ୍ଆଇଟିଆଇ ଓଡ଼ିଶା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଗଭର୍ଣ୍ଣିଂ କାଉନସିଲ ଅଧ୍ୟକ୍ଷ ଭାବେ ନେତୃତ୍ୱ ନେବେ। ଏହା ଏକ ଥିଙ୍କ ଟ୍ୟାଙ୍କ ଭାବରେ କାମ କରି ରାଜ୍ୟର ଉନ୍ନୟନ ନୀତିକୁ ନୂଆ ଦିଗ ଦେବ। ଅର୍ଥନୀତି, ନିଯୁକ୍ତି, ଗ୍ରାମୀଣ ବିକାଶ, ପରିବେଶ ଓ ନବସୃଜନ ଭଳି ଛଅଟି ମୁଖ୍ୟ କ୍ଷେତ୍ରରେ ଏହା ସରକାରଙ୍କୁ ମାର୍ଗଦର୍ଶନ କରିବ। ସେମିତି ଏସ୍ଏମ୍ଇଓ ନାମରେ ଏକ ମନିଟରିଂ ଅଫିସ ମଧ୍ୟ ରହିବ, ଯାହା ଯୋଜନାଗୁଡ଼ିକର ପରିମାଣକୁ ନଜରରେ ରଖିବ। ଏହି ପଦକ୍ଷେପରେ ଓଡ଼ିଶାର ଶାସନ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆସିବ ବୋଲି କହିଛନ୍ତି ମାଝୀ।